ବିବାଦ ମଧ୍ୟରେ ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦ ପୂର୍ବରୁ ଏହି ଗସ୍ତ ନିର୍ଦ୍ଧାରିତ ହୋଇଥିବା ରାଷ୍ଟ୍ରପତି ଭବନ ସୂତ୍ରରୁ ଜଣାପଡ଼ିଛି। ତେବେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୌଣସି ସୂଚନା ଏନେଇ ମିଳିନାହିଁ। ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ମୁଇଜୁ ସି ଜିନପିଙ୍ଗଙ୍କ ନିମନ୍ତ୍ରଣ କ୍ରମେ ଚାଇନା ଗସ୍ତରେ ଅଛନ୍ତି। ମୁଇଜୁଙ୍କର ଚାଇନା ଗସ୍ତ ଏପରି ସମୟରେ ହୋଇଛି, ଯେତେବେଳେ ସେ ପଡ଼ୋଶୀ ଭାରତ ସହିତ କୂଟନୈତିକ ବିବାଦରେ ଫସିଛନ୍ତି। ଆଉ ଏଭଳି ସମୟରେ ସେ ଏବେ ଭାରତ ଗସ୍ତରେ ଆସିବେ ବୋଲି ଖବର ମଧ୍ୟ ମିଳୁଛି। ପୁଣି ଥରେ କହି ରଖୁଛୁ, ବିବାଦ ମଧ୍ୟରେ ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ପୁଣି ଏକ ଖବର ଆସୁଛି ମାଲଦ୍ୱୀପକୁ ନେଇ ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତି ମୁଇଜୁ ଭାରତ ଗସ୍ତରେ ଆସିପାରନ୍ତି, ଏ ନେଇ କିଛି ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ମାଲଦ୍ୱୀପର ରାଷ୍ଟ୍ରପତି ଯିଏ ମହମ୍ମଦ ମୁଇଜୁ ଅଛନ୍ତି, ସେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି, ଦୁଇ ଦେଶ ଭିତରେ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇଛି, ତାକୁ ପ୍ରଶମିତ କରିବା ଲାଗି ଖୁବ୍ ଶୀଘ୍ର ଭାରତ ଆସିବେ ବୋଲି ଯାହା ଅଣଆନୁଷ୍ଠାନିକ ଭାବେ ଖବର ମିଳିଛି। କିନ୍ତୁ ଏନେଇ ଆନୁଷ୍ଠାନିକ ଭାବରେ କୌଣସି କାହା ପକ୍ଷରୁ ବି କିଛି କୁହାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ମୁଇଜୁ ଅଛନ୍ତି, ଚୀନ ଗସ୍ତରେ ଅଛନ୍ତି। କେବଳ ସେତିକି ନୁହେଁ, ୟା ପୂର୍ବରୁ ସେ ତୁର୍କୀ ଆଉ ୟୁଏଇ ଗସ୍ତ ମଧ୍ୟ କରିଛନ୍ତି। ତେଣୁ ଜଣାପଡୁଛି ସ୍ପଷ୍ଟ ଭାବରେ ଯେ ବର୍ତ୍ତମାନର ପରିସ୍ଥିତିକୁ ଟିକେ is out କରିବା ପାଇଁ ସେ ନିହାତି ଭାରତ ଗସ୍ତରେ ଆସିବେ ଏବଂ ଏନେଇ ତାଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିଛି। ଆଉ ଯାହା ଅଣଆନୁଷ୍ଠାନିକ ଭାବରେ ଜଣାପଡିଛି ଯେ ଭାରତ ପକ୍ଷରୁ ଏନେଇ କୌଣସି ଆପତ୍ତି କରାଯାଇ ନାହିଁ। କୁହାଯାଇଛି ଯେତେବେଳେ ସେ ଚାହିଁବେ ଭାରତ ଆସିପାରିବେ। କାରଣ ମାଲଦ୍ୱୀପ ହେଉଛି ଭାରତର ପଡୋଶୀ ଏବଂ ଆମେ ବନ୍ଧୁ ବା ଶତ୍ରୁ ବଦଳାଇ ଦେଇପାରିବା, କିନ୍ତୁ କେବେ ହେଲେ ନିଜର ପଡୋଶୀଙ୍କୁ ବଦଳାଇ ଦେଇପାରିବା ନାହିଁ। ସେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ସବୁବେଳେ ଆମର ସୀମା ଚାରିକଡ଼ରେ ରହିବେ। ତେଣୁ ପଡୋଶୀଙ୍କ ସହିତ ସମ୍ପର୍କ ଭଲ ରଖିବା ନିହାତି ଭାବରେ ଆମ ବୈଦେଶିକ ନୀତିର ଅଂଶ। ସେଥିଲାଗି ମୁଇଜୁଙ୍କର ଯୋଉ ଭାରତ ଗସ୍ତ ରହିବ, ତାକୁ ଭାରତ ନିହାତି ଭାବରେ ସ୍ୱାଗତ କରିବ। ଏବେ ବଡ କଥା ହେଲା, ମୁଇଜୁଙ୍କର ଯିଏ ମେଣ୍ଟର ବା ତାଙ୍କର ଯିଏ ମାର୍ଗଦର୍ଶକ ଅବଦୁଲ୍ଲା ୟେମିନ, ସିଏ ଯୋଉ ନାରା ଦେଇଥିଲେ ଯେ ଇଣ୍ଡିଆ ଆଉଟ, ସେ ତାକୁ ନେଇକରି ବର୍ତ୍ତମାନ ମୁଇଜୁ ବି ନିର୍ବାଚନ ଲଢିଥିଲେ। ନଭେମ୍ବରରେ ଯୋଉ ନିର୍ବାଚନ ସେ ବିଜୟ ପ୍ରାପ୍ତ ହେଇଥିଲେ। ଏବଂ ଏଇ ଯୋଉ ଭାରତକୁ ବିଭିନ୍ନ ପ୍ରକଳ୍ପରୁ ବାଦ ଦବା, ଭାରତର ବିରୋଧୀ ମନୋଭାବ ସୃଷ୍ଟି କରିବା, ଭାରତକୁ ସମ୍ପୂର୍ଣ୍ଣ ଭାବରେ ଭାରତର ସ୍ୱାର୍ଥ ବିରୋଧୀ କଥାବାର୍ତ୍ତା କରିବା, ସେଇ ତାକୁ ନେଇକି ରାଜନୈତିକ ଶିଖିବା, ଏ ପ୍ରକାରର ଯୋଉ ତାଙ୍କର ମନୋଭାବ ରହିଛି, ଏ ପ୍ରକାର ଯୋଉ ତାଙ୍କର କାର୍ଯ୍ୟକଳାପ ରହିଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ନିକଟରେ, ଅର୍ଥାତ ବର୍ତ୍ତମାନ ସେ ଯେତେବେଳେ ଅଛନ୍ତି ଚୀନ ଗସ୍ତରେ, ସେତେବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗକୁ ଭେଟିଛନ୍ତି, ସେତେବେଳେ ଚୀନର ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆରଆଇ ଅଛି, ସେଥିରେ ସାମିଲ ହେବା ଲାଗି ଅନୁରୋଧ କରିଛନ୍ତି। ଅର୍ଥାତ ମାନ ନା ମାନ ମେଁ ତେରି ମେହମାନ, ଚୀନ ପକ୍ଷରୁ ତାଙ୍କୁ ପ୍ରସ୍ତାବ ଦିଆଯାଇ ନଥିଲେ ମଧ୍ୟ ନିଜ ଆଡୁ ସେ ଚୀନର ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆରଆଇ ଅଛି, ସେଥିରେ ସାମିଲ ହେବାକୁ ଚାହିଁଛନ୍ତି। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଚୀନର ଯେମିତି କୁହାଯାଏ ଯେ ବୃକ୍ଷ ସାଙ୍ଗରେ ସମ୍ପର୍କ ରଖିଲେ ଆପଣଙ୍କୁ କ୍ଷତି ହିଁ ସହିବାକୁ ପଡେ, ସେମିତି ଆପଣ ଶ୍ରୀଲଙ୍କାର ଯୋଉ ଘଟଣା ଘଟିଛି ବା ଶ୍ରୀଲଙ୍କାର ଯୋଉ ଅନୁଭବ ରହିଛି, ସେଥିରୁ ସେ ଶିକ୍ଷା ନେବା ଉଚିତ। କାରଣ ଆମେ ଜାଣିଛେ, ଯେତେବେଳେ ହମ୍ବନଟୋଟା ବନ୍ଦର ଲାଗି ଶ୍ରୀଲଙ୍କା ଚୀନର ଫାଶରେ ପଡିଥିଲା ବା ଲୋଭରେ ପଡିଥିଲା, ତା ପରବର୍ତ୍ତୀ ସ୍ଥିତି କଣ ହେଲା ଏବଂ ଶ୍ରୀଲଙ୍କାର ଆର୍ଥିକ ଅବସ୍ଥା ଆଜି କଣ ରହିଛି। ସେଇଭଳି ଭାବରେ ଚୀନ ଚାହୁଁଛି ବିଭିନ୍ନ ଛୋଟ ଛୋଟ ଦେଶକୁ ବିପୁଳ ପରିମାଣର ଅସ୍ତ୍ର ପମ୍ପିଂ କରି ଶେଷରେ ସେମାନଙ୍କର ସାର୍ବଭୌମତ୍ୱକୁ ନଷ୍ଟ କରିବା ପାଇଁ। ଆମେ ପାକିସ୍ତାନରେ ଦେଖିଛେ କିଭଳି ଭାବରେ ଯୋଉ ରହିଛି ବିଆରଆଇ ରେ ଅଂଶଗ୍ରହଣ କରିବା ପରେ ବା ଗଦର ଯୋଉ ପୋର୍ଟ ରହିଛି ସେଠି, ତାକୁ ନେଇକରି କିଭଳି ଭାବରେ ପାକିସ୍ତାନରେ ଅବସ୍ଥା କଣ ହଉଛି ଏବଂ କିଭଳି ଭାବରେ ପାକିସ୍ତାନ ଆଜି ଖାଇବାକୁ ପାଉନାହିଁ। ଶ୍ରୀଲଙ୍କା ଆଉ ପାକିସ୍ତାନର ଉଦାହରଣରୁ ଏଇ ଯୋଉ ଛୋଟ ଛୋଟ ଦେଶ ଗୁଡିକ ନିହାତି ଭାବରେ ଶିଖିବା ଦରକାର ଏବଂ ନିଜ ଆଡୁ ସେ ଯାହା ମନୋଭାବ ପୋଷଣ କରିଛନ୍ତି ଯେ ବିଆରଆଇ ରେ ମାଲଦ୍ୱୀପ ଅଂଶଗ୍ରହଣ କରିବ ବା ବିଆରଆଇ ର ଗୋଟେ ଅଂଶ ଭାବରେ ସେ ସାମିଲ ହବ, ତାକୁ ନେଇକରି ଭାରତ ନିହାତି ଭାବରେ ଆପତ୍ତି ଉଠେଇବ। ଭାରତ ନିହାତି ଭାବରେ ୟାକୁ ଏ ନେଇ ନିଜର ଅସନ୍ତୋଷ ତାଙ୍କୁ ପ୍ରକାଶ କରିବ। ତେବେ ସବୁ କଥା ଜଣାପଡିବ ଯେତେବେଳେ ସେ ଭାରତ ଆସିବେ ଏବଂ ଭାରତ ଆସିବେ ନେଇ ତାଙ୍କର ତାରିଖ ସ୍ଥିର ହେବ। ତାକୁ କିଭଳି ଭାବରେ ଭାରତ ସରକାର ୱାର୍ମ କି ହଟ୍ କି କୋଲ୍ଡ, କୋଉ ପ୍ରକାର ଆପ୍ରୋଚ ଦେଖାଉଛନ୍ତି, ତାକୁ ନେଇକରି ଆଗାମୀ ପରିସ୍ଥିତି ବା ସ୍ପଷ୍ଟ ହବ।
ଆଉ ଗୋଟେ ପଟେ ବିକ୍ରମ, ଦେଖିବା ଯେ ମହମ୍ମଦ ମୁଇଜୁ ସେପଟେ ଚୀନ ଗସ୍ତରେ ରହିଛନ୍ତି ଏବଂ ଏଭଳି ସମୟରେ ସେ ଚୀନ ଗସ୍ତ କରିଛନ୍ତି ଯେ ଯେଉଁଭଳି ସମୟରେ ଗୋଟିଏ ପଟେ ତାଙ୍କ ଦେଶରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବିରୋଧୀମାନେ ସଜବାଜ ହେଉଛନ୍ତି, ଆଉ ଗୋଟିଏ ପରିସ୍ଥିତିରେ ମାଲଦ୍ୱୀପ ଏବଂ ଭାରତ ଭିତରେ କୂଟନୈତିକ ସମ୍ପର୍କ ଖରାପ ହେବା ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ପହଞ୍ଚିଗଲାଣି। ସେଭଳି ସମୟରେ ଚୀନ ଗସ୍ତ କରିବା, ସେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ପ୍ରକୃତରେ ଚୀନ ଗସ୍ତ କରିବା ଭବିଷ୍ୟତରେ ତାଙ୍କୁ ଆହୁରି ମହଙ୍ଗା ସାବ୍ୟସ୍ତ ହୋଇପାରେ।
ଦେଖନ୍ତୁ, ସେ ଗୋଟେ ସାର୍ବଭୌମ ଦେଶ ଭାବରେ ସେ ଚୀନ କେବଳ ନୁହେଁ, ଯେକୌଣସି ସ୍ଥାନକୁ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି ଉପୁଜିଛି, ସେଥିରେ ଆପଣ ଭଲ ଭାବରେ ଘଟଣାକ୍ରମକୁ ଲକ୍ଷ୍ୟ କରି ଦେଖିବେ ଯେ ଭାରତ ସରକାର ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାଲଦ୍ୱୀପ ନାଁ ନେଇକରି କେହି ବି କିଛି କହିନାହାନ୍ତି। ମୋଦି କେବଳ ଏତିକି କରିଛନ୍ତି, ନିଜ ଦେଶର ଗୋଟିଏ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପକୁ ପ୍ରମୋଟ କରିଛନ୍ତି। ନିଜ ଦେଶର ଗୋଟେ ଅଞ୍ଚଳକୁ ପ୍ରମୋଟ କରିବା କଣ ଭୁଲ? ତାକୁ ନେଇକି ତାଙ୍କ ଦେଶର ସରକାର ଏବଂ ତାଙ୍କ ଦେଶର ମନ୍ତ୍ରୀମାନେ ଯେଉଁଭଳି ଭାବରେ ରିଆକ୍ଟ କଲେ, ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କଲେ, ସେଇଥି ଯୋଗୁଁ ଦୁଇ ଦେଶ ଭିତରେ ସମ୍ପର୍କ ଖରାପ ହେଇଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିକ୍ରମ କେଶରୀ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ଚୀନ ଗସ୍ତରେ ରହିଛନ୍ତି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। କିନ୍ତୁ ଏହି ସମୟ ଭିତରେ ଯାହା ଖବର ଆସୁଛି, ଭାରତ ଗସ୍ତରେ ଆସିପାରନ୍ତି ମାଲଦ୍ୱୀପର ରାଷ୍ଟ୍ରପତି। ଜାନୁଆରୀ ଶେଷରେ ମହମ୍ମଦ ମୁଇଜୁଙ୍କର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ଭବନ ସୂତ୍ରରୁ ସୂଚନା ମିଳୁଛି, କିନ୍ତୁ ଔପଚାରିକ ଭାବରେ ଏନେଇ ସୂଚନା ମିଳିବାକୁ ଏବେ ବାକି ରହିଛି। ସେପଟେ ଭାରତର ଶକ୍ତିକୁ ଅଣଦେଖା କରିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ମହଙ୍ଗା ପଡ଼ିପାରେ। କାରଣ ପୂର୍ବରୁ ମାଲଦ୍ୱୀପରେ ବିରୋଧୀମାନେ ଭାରତ ସହିତ ସମ୍ପର୍କକୁ ଦୁର୍ବଳ କରିବା ପାଇଁ ସେଠାରେ ସରକାରଙ୍କୁ ଦାୟୀ କରୁଛନ୍ତି। ଆଉ ବର୍ତ୍ତମାନ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଅଜିମ ଦାବି କରିଛନ୍ତି। ମୁଇଜୁଙ୍କୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଲଦ୍ୱୀପର ନେତାମାନଙ୍କୁ ଅନୁରୋଧ କରିଛନ୍ତି। ଅଲି ଅଜିମ କହିଛନ୍ତି, ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏମ୍ଡିପି ମାଲଦ୍ୱୀପରେ ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। କୌଣସି ପଡ଼ୋଶୀ ଦେଶକୁ ଆମର ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦେବୁ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହିତ ତୁଳନା କରିଥିଲେ ନେଟିଜେନ୍ସ। ଆଉ ଏହାପରେ ମାଲଦ୍ୱୀପର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପତ୍ତିଜନକ ଶବ୍ଦ କହିବା ସହ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହିତ ତୁଳନା କରିବାକୁ ତାତ୍ସଲ୍ୟ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ କରିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ମାଲଦ୍ୱୀପ ସରକାର ନିଜର କ୍ୟାବିନେଟ୍ର 3 ଜଣ ଉପମନ୍ତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ।